ବଢିଆ ହେଇଛି ଆଜି। କାଶ୍ମୀର, ଗୋଆ, ଦାର୍ଜିଲିଂ ଯୋଉ ପ୍ରକାର ସିନେରୀ, ଟୁପୁ ଟୁପୁ ବର୍ଷା ହଉଥିବ, ମେଘ ଘୋଡ଼େଇଥିବ, ଅଳ୍ପ ଅଳ୍ପ ଦିହରେ ପାଣି ପଡୁଥିବ, ଏସବୁ ୱେଦର ଦେଖିବ ତମେ। ଉଟକାମାଣ୍ଡୁ, କୋଡ଼େଇକେନାଲ, ଦାର୍ଜିଲିଂ, କାଶ୍ମୀର, ହିମାଚଳ ପ୍ରଦେଶ, ଏଇସବୁ ସିଜିନ୍ ଏଇଭଳିଆ ଯୁଆଡ଼େ ଦେଖିବ ଗଛ ଭରା ଏବଂ ସୁନ୍ଦର, ମାନେ ଟୁପୁ ଟୁପୁ ବର୍ଷା, ଓଦା ହବନି କି ବେଶୀ ଭିଜିବନି, ଟୁପୁ ଟୁପୁ ପାଣି ପଡୁଥିବ, ମେଘୁଆ ପାଗ, ସୂର୍ଯ୍ୟ ଦେଖାଯାଉନଥିବେ, ସୁଲୁସୁଲୁ ପବନ ହଉଥିବ। ତାରି ଭିତରେ ଯେମିତି ଆଜି ଆମ ଭୁବନେଶ୍ୱର ସହର ପୁରା କାଶ୍ମୀର, ଉଟକାମାଣ୍ଡୁ ଏବଂ କୋଡ଼େଇକେନାଲ, ଦାର୍ଜିଲିଂ ଭଳିଆ ଆଜି ମୁଁ ଉପଭୋଗ କରୁଛି। ବହି ପ୍ରିଣ୍ଟ ବେଳୁ ଆଗ ମନ୍ତ୍ରୀ ଦେଖୁଥିଲେ, ସେକ୍ରେଟାରୀ ଦେଖୁଥିଲେ, ଡାଇରେକ୍ଟର ଦେଖୁଥିଲେ, ଏ ତ କେହି ଦେଖିଲେନି, କିଛି ଅନେଇଲେନି, ତାଙ୍କୁ ସମୟ ନାହିଁ। ଖାଲି ପଇସା ଗୋଟେ ଗୋଟେ ଦିନ ଗଲା। ପିଲା ଗୁଡାକ ଜୀବନ ସହିତ ଖେଳୁଛନ୍ତି। 80 ଭାଗ ରଙ୍ଗ। ଓଡ଼ିଶା ଆସେମ୍ବଲି ଦେଖଉଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକ ଆସେମ୍ବଲି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ହଁ, ନାଇଁ, ଆମେ କହିବାକୁ ସବୁ ପୋଡିଦିଅ, ଏଗୁଡା ସବୁ ପୋଡିଦିଅ, ନୂଆ ବହି ବାହାର କର। ଆଉ ସଂଶୋଧନ କରିବେ, ସେଥିରେ 80 ଭାଗେ ଭୁଲ। କେତେ ସଂଶୋଧନ କରିବେ? 80 ଭାଗେ ସେ ବହିରେ ଭୁଲ, କେତେ ସଂଶୋଧନ କରିବ? ସଂଶୋଧନ କରୁ କରୁ ସମୟ ପଳେଇବ। ତେଣୁ ନୂଆ ବହି କର। ରାଜ୍ୟ ଗରିବ ଲୋକ ପଇସାକୁ ଯାହା ବର୍ବାଦ କଲ ମୋହନ ମାଝୀ କଲ, ଏ ନରେନ୍ଦ୍ର ମୋଦି ପିଛା କେତେ ଯେ ପଇସା ତମେ ଖର୍ଚ୍ଚ କରୁଛ, ଲଜ୍ଜା ଲାଗୁଛି। ଟଙ୍କାଟା ତମେ ଆଣିପାରୁନ। ବିହାର ନେଇକି ଗଲା, ଆନ୍ଧ୍ରା ନେଇଗଲା, ଗୁଜୁରାଟ ନେଇଗଲା। ସବୁତକ ଖଣି ତମେ ଗୁଜୁରାଟୀ ବାଲାଙ୍କୁ ଦେଇ ସାରିଲଣି, ସବୁତକ ମଦ ଦୋକାନ ବିହାରୀଙ୍କୁ ଦେଇ ସାରିଲଣି। ଓଡିଆ କାଙ୍ଗାଳ, କାଙ୍ଗାଳ। ଛି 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 ଛି, ଲଜ୍ଜା। ଅରେ ମୋହନ ମାଝୀ, 5 ମାସ ହେଇଗଲେ ବୁଢା ବୁଢୀ ପେନସନ ପାଇ ପାରୁନାହାନ୍ତି, ମରିଗଲେଣି ବହୁତ। ଏଟା ଦୁଃଖଦାୟକ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଇପାରୁନ। ତମେ କହୁଛ ଦୁନିଆ ଯୋଜନା। କି ଯୋଜନା ଏ ନରେନ୍ଦ୍ର ମୋଦି? କାହିଁ ଆସିଥିଲ ଭାଇ? କଣ ପାଇଁ ଆସିଥିଲ ତମେ? ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନ, ତମେ ବଡ ବଡ କଥା କହୁଛ। 6 ମାସ ହେଇଗଲା, ଭତ୍ତା ପାଇପାରୁନାହାନ୍ତି ଗରିବ ଲୋକ। ପ୍ରଧାନମନ୍ତ୍ରୀ ଆସି ତମ ଦାଢି ଚିକଣ ଦେଖଉଛ ଆମକୁ। ଆମ ମୁଖ୍ୟମନ୍ତ୍ରୀ ଗାଲ ଚିକଣ, ତମ ଦାଢି ଚିକଣ। କେତେ ପଇସା ବର୍ବାଦ କଲ ଭାଇ ମୟୂରଭଞ୍ଜରେ? ଲଜ୍ଜା, ଘୋର ଲଜ୍ଜା।